ଚର୍ଚ୍ଚକୁ କଢ଼େଇ ନେବା ବ୍ୟକ୍ତି ପାଳକ ନୁହନ୍ତି। ଧ୍ୟାନ ଦିଅନ୍ତୁ, ପାଳକ ଚର୍ଚ୍ଚକୁ କଢ଼େଇ ନେବେ ନାହିଁ। କିଏ କଢ଼େଇ ନେବେ? ପବିତ୍ର ଆତ୍ମା। ହାଲେଲୁୟା। ପବିତ୍ର ଆତ୍ମା ଆମ୍ଭମାନଙ୍କ ଜୀବନରେ କାହିଁକି ଏତେ ଜରୁରୀ, ସେଇଟା ହେଉଛି ଆମର ବିଶେଷ ମୁଖ୍ୟ ଟପିକ ରହିବ ଆମର ବିଷୟ। ଆଉ ସେଠିରୁ ଆମେ ପାଞ୍ଚଟା ବିଶେଷ ପଏଣ୍ଟ ଆମେ ଦେଖିବା। ପ୍ରଥମ ବିଷୟ ହେଉଛି, ମଣ୍ଡଳୀକୁ ଯଦି ଆଗକୁ କଢ଼େଇ ନେବାର ଅଛି, ମଣ୍ଡଳୀକୁ ଯଦି ଗୋଟେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚେଇବାର ଅଛି, ମଣ୍ଡଳୀକୁ ଯଦି ପରମେଶ୍ୱରଙ୍କ ଯୋଜନା ଅନୁସାରେ ତାଙ୍କ ଯୋଜନାର ସ୍ଥାନକୁ ଯଦି ନେଇଯିବାର ଅଛି, ବା ପରମେଶ୍ୱର ଯେମିତି ଚାହୁଁଛନ୍ତି ସେମିତି ଯଦି ଆମେ ଚଲେଇବା ପାଇଁ ଚାହୁଁଛୁ ଚର୍ଚ୍ଚକୁ, ବା ପ୍ରଭୁଙ୍କର ଯେମିତି ଇଚ୍ଛା ସେମିତି ଯଦି ଆମେ ଭାବରେ କଢ଼େଇ ନେବା ପାଇଁ ଚାହୁଁଛୁ ଚର୍ଚ୍ଚକୁ, ତେବେ ଚର୍ଚ୍ଚ ପାଇଁ ପବିତ୍ର ଆତ୍ମାର ବହୁତ ଜରୁରୀ। ଆମେ ଚର୍ଚ୍ଚ ପାଇଁ ପବିତ୍ର ଆତ୍ମା ବହୁତ ଜରୁରୀ, ହଁ କି ନାହିଁ? ଚର୍ଚ୍ଚକୁ କଢ଼େଇ ନେବା ବ୍ୟକ୍ତି ପାଳକ ନୁହନ୍ତି। ଧ୍ୟାନ ଦିଅନ୍ତୁ, ପାଳକ ଚର୍ଚ୍ଚକୁ କଢ଼େଇ ନେବେ ନାହିଁ। କିଏ କଢ଼େଇ ନେବେ? ପବିତ୍ର ଆତ୍ମା। ହାଲେଲୁୟା। ପରମେଶ୍ୱରଙ୍କର ଆତ୍ମା ତାଙ୍କର ଦାସ ଦାସୀଙ୍କ ଦ୍ୱାରା ପରିଚାଳନା କରିବେ, ଆଉ ପରମେଶ୍ୱର ଯୋଉ ଆଶୀର୍ବାଦ ରଖିଛନ୍ତି ସେ ଆଶୀର୍ବାଦରେ ମଣ୍ଡଳୀକୁ ନେଇକରି ପହଞ୍ଚେଇବେ। ଯଦି ଚର୍ଚ୍ଚ ଆଶିଷିତ ହେବାର ଅଛି, ତେବେ ପବିତ୍ର ଆତ୍ମା କାମ କରିବାର ଅଛି। ପବିତ୍ର ଆତ୍ମାକୁ କାମ କରିବା ପାଇଁ ଦେବାର ଅଛି। ପବିତ୍ର ଆତ୍ମାଙ୍କର ଅନୁମତି ଚର୍ଚ୍ଚରେ ଦେବାର ଅଛି। ପବିତ୍ର ଆତ୍ମାକୁ ଲିଡ୍ କରିବା ପାଇଁ ଦେବାର ଅଛି। ପବିତ୍ର ଆତ୍ମାଙ୍କର ଉପସ୍ଥିତି ନ ହେଲେ ଆମେ କ'ଣ କରିବା, ମାନେ ଆଗକୁ ନ ବଢ଼ିବାର ଅଛି। ପରମେଶ୍ୱରଙ୍କର ଉପସ୍ଥିତି ଆମ ଜୀବନରେ ବହୁତ ଜରୁରୀ। ତେବେ ଆମ ଜୀବନରେ ଯଦି ଆମେ ମାନେ ପବିତ୍ର ଆତ୍ମା ସେଥିପାଇଁ ଆମକୁ ବେଶୀ ଜରୁରୀ ଯେ ଆମେ କ'ଣ କରିବା, ଚର୍ଚ୍ଚକୁ ଆଗକୁ କଢ଼େଇ ନେବା ପାଇଁ ବା ଗୋଟେ ମଞ୍ଜିଲରେ ପହଞ୍ଚେଇବା ପାଇଁ, ପରମେଶ୍ୱର ଯେଉଁ ଲକ୍ଷ୍ୟସ୍ଥଳ ରଖିଛନ୍ତି ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚେଇବା ପାଇଁ ହେଲେ ଚର୍ଚ୍ଚକୁ ନିହାତି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦରକାର। ଆମେନ୍, ହାଲେଲୁୟା। ମୁଁ ଗୋଟିଏ ଥର ନୁହେଁ, ମୋର ଅନେକ ମେସେଜରେ ଏଇ ନିଗୂଢ଼ କଥା ମୁଁ କହିସାରିଛି। ପବିତ୍ର ଆତ୍ମାରେ ଯେତେବେଳେ ଆମେ ପରିପୂର୍ଣ୍ଣ ହେଇଯିବା, ତେବେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ହାଲେଲୁୟା। ଚାହେ ସେ ସମସ୍ୟା ତୁମର ଯେତେ ବଡ଼ ଥାଉ, ସେ ସମସ୍ୟା ଯେତେ ଗମ୍ଭୀର ଥାଉ, ସେ ସମସ୍ୟା ଯେମିତି ବି ଥାଉ ନା କାହିଁକି, ପ୍ରଭୁଙ୍କର ଆତ୍ମାରେ ଯଦି ଆମେ ଭରିଯିବା, ତେବେ ନିହାତି ଆମର ସବୁ କିଛି କ'ଣ ହେଇଯିବ? ସମାଧାନ ହେଇଯିବ। ତେବେ ଦ୍ୱିତୀୟରେ ଆମେ ଦେଖିବା ପାଇଁ ଯିବା, ଏକରେ ଚର୍ଚ୍ଚକୁ ଯଦି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ଅଛି, ଚର୍ଚ୍ଚର ଲକ୍ଷ୍ୟସ୍ଥଳ କୋଉଠି ଅଛି? ଅନନ୍ତ ଜୀବନ ବା ସ୍ୱର୍ଗ ରାଜ୍ୟକୁ ଆମେ ପହଞ୍ଚିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ତେବେ ମାନେ ବିନା ପବିତ୍ର ଆତ୍ମାରେ କେହି ବି ସ୍ୱର୍ଗରେ ଯାଇପାରିବେ ନାହିଁ। ମାନେ ଏତେ ରହସ୍ୟପୂର୍ଣ୍ଣ ବିଷୟ, ତାର ମାର୍ଗ କେବଳ ପବିତ୍ର ଆତ୍ମାଙ୍କ ପାଖରେ ହିଁ ତାର ନକ୍ସା ଅଛି। ଆମେ ଆଉ ପବିତ୍ର ଆତ୍ମାରେ ଭରିଲେ ହିଁ, ପୂର୍ଣ୍ଣ ହେଲେ ହିଁ ଆମେ କ'ଣ କରିବା, ସେ ରାସ୍ତାରେ ଆମେ ଯାଇପାରିବା। ତେବେ ସ୍ୱର୍ଗରେ ଯିବା ମାର୍ଗ କେବଳ ପରମେଶ୍ୱରଙ୍କର ଆତ୍ମାକୁ ହିଁ ଜଣା। ତ ଦ୍ୱିତୀୟରେ ଆମେ ଦେଖିବା କ'ଣ, ଦୁଇରେ ପ୍ରଭୁଙ୍କର ବା ପବିତ୍ର ଆତ୍ମାଙ୍କର ଉପସ୍ଥିତି ଯଦି ଆମର ଭିତରେ ଆମେ ପାଇବା, ତାହେଲେ କ'ଣ ହେବ? ପରମେଶ୍ୱରଙ୍କର ପବିତ୍ର ଆତ୍ମା ଯୋଉଠି ସେଠି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମଧ୍ୟ ହେବ। Praise the Lord. ଆଶ୍ଚର୍ଯ୍ୟ କର୍ମ ମିନ୍ସ ଆମର ସବୁ କମିର ପୂର୍ତ୍ତି କୋଉଠି ହେବ? ଯୋଉଠି ପରମେଶ୍ୱରଙ୍କର ଆତ୍ମା କାମ କରୁଛନ୍ତି। ହାଲେଲୁୟା। ତେବେ ପରମେଶ୍ୱରଙ୍କର ଆତ୍ମା ଚର୍ଚ୍ଚରେ କାମ କରିବା ପାଇଁ ଆମକୁ ତାଙ୍କୁ ଅନୁମତି ଦେବା ଉଚିତ, ଆହୁରି ଆମେ ତାଙ୍କର ପାଇଁ ଲାଳାୟିତ ହେବା ଉଚିତ। ହାଲେଲୁୟା। ତେବେ ଯୋଉଠି ପରମେଶ୍ୱରଙ୍କର ଆତ୍ମା ସେଠି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମେ ଦେଖିପାରିବା। ଆଉ ତିନିରେ ଆମେ ଦେଖିବା, ଯଦି ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଅଛି ବୋଲେ ନିହାତି ଆମକୁ ବହୁତ ବଡ଼ ପ୍ରୋଟେକ୍ସନ, ବହୁତ ବଡ଼ ସୁରକ୍ଷା ଆମକୁ ମିଳିବ। ଆମକୁ କହିଲେ ଚର୍ଚ୍ଚକୁ ମିଳିବ, ସବୁ ଚର୍ଚ୍ଚ କଥା ମୁଁ କହୁଛି। ଚର୍ଚ୍ଚକୁ ବହୁତ ବଡ଼ ସୁରକ୍ଷା ମିଳିବ, ଯେମିତିକି ସେମାନେ ସୁରକ୍ଷା ସହିତ ସେମାନେ କ'ଣ କରିବେ, ପ୍ରଭୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ସ୍ୱର୍ଗ ରଖିଛନ୍ତି, ସେଇଠି ସେମାନେ ଯାତ୍ରା କରି ସୁରକ୍ଷା ସହିତ ଯିବେ। ଆଉ ଚାରିରେ ଆମେ ଯଦି ଦେଖିବା, ପବିତ୍ର ଆତ୍ମା ଯଦି ଯଦି ଆମେ ଅନୁମତି ଦେବା, ଚାରିରେ ପବିତ୍ର ଆତ୍ମା ଯଦି ଆମମାନଙ୍କ ଭିତରେ କାମ କରିବେ, ତେବେ ଆମକୁ କେହି ବି ପରାସ୍ତ କରିପାରିବେ ନାହିଁ। ଆମେ ନିହାତି ସବୁ ଶତ୍ରୁକୁ ପରାସ୍ତ କରିବା, ଆହୁରି ଆମେ ଆଗକୁ ବଢ଼ିବା। ଯଦି ଶତ୍ରୁ ଭାବରେ ଆମେ ଦେଖିବା, ଚାହେ ସଂସାର ହଉ, ଚାହେ ନିଜ ଶରୀର ହଉ, ଚାହେ କିଛି ଅଭିଳାଷ ହଉ, ଚାହେ କିଛି ପାପ ହଉ, ଯେକୌଣସି ବିଷୟକୁ ମଧ୍ୟ ଜୟ କରିବା ପାଇଁ ପବିତ୍ର ଆତ୍ମାଙ୍କ ପାଖରେ ମାନେ ସାମର୍ଥ୍ୟ ରହିଛି। ସେ କ'ଣ କରିପାରିବେ? ସବୁକୁ ଜୟ କରିପାରିବେ। ହାଲେଲୁୟା। ଆଉ ଲାଷ୍ଟରେ ଆଶୀର୍ବାଦର ଅଂଶୀ ସେମାନେ ହେବେ ବା ଚର୍ଚ୍ଚ ହେବ। ତେବେ ଆସୁ ଏବେ ଆମେ ପଢ଼ିବା ଆଉ ଏ ପାଞ୍ଚଟା ବିଷୟକୁ ଆମେ ଧ୍ୟାନ କରିବା। ହାଲେଲୁୟା। ତ ମୋ ସହିତ କାଢ଼ନ୍ତୁ ଯାତ୍ରା ତାର 33 ଅଧ୍ୟାୟ 15 ପଦରୁ ଆମେ ପଢ଼ିବା। ଆଉ ଏଠିରୁ ମୁଁ ଏ ପାଞ୍ଚଟା ବିଷୟ କହିବା ପାଇଁ ଚାହିଁବି। ଆଉ ଆର ଗୋଟେ ଭାଗ ତ ମୁଁ ଗୋଟେ ଥର କହିସାରିଛି, ଆଉ ସେଟା ରଖିବା ପାଇଁ ମୁଁ ଚାହିଁବି ନାହିଁ। ସେଠିରୁ ଆମେ ଆଉ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟ ଆମେ ଦେଖିପାରିବା, ଯେଉଁଟାକି ଏଠି ଖାସ କରି ପ୍ରଥମ ବିଷୟ ଧ୍ୟାନ ଦିଅନ୍ତୁ। ଏଠି ଆମେ ଚର୍ଚ୍ଚକୁ ଆମେ ଫାଷ୍ଟ ଆମେ ଦୃଷ୍ଟିପାତ କରିବା। ହାଲେଲୁୟା। ତ ଏଠି ଆମେ ଚର୍ଚ୍ଚକୁ ଦେଖିପାରୁଛୁ। ଚର୍ଚ୍ଚ ଆମେ କୋଉଟା ପଢିବା ଦ୍ୱାରା ଜାଣିପାରୁଛୁ ଯେ ଏଇଟା ମଣ୍ଡଳୀ? ଇସ୍ରାଏଲ ଲୋକମାନେ। ଦେଖ, 30 ଲକ୍ଷରୁ ଅଧିକ ଲୋକ ଅଛନ୍ତି ଏଠି। 30 ଲକ୍ଷରୁ ଯୋଉ ଅଧିକ ଲୋକମାନେ ଅଛନ୍ତି, ଏମାନଙ୍କୁ ଆମେ କଣ କହିବା? ମଣ୍ଡଳୀ, ପରମେଶ୍ୱରଙ୍କର ମନୋନୀତ ଲୋକମାନେ, ପରମେଶ୍ୱର ଯେଉଁମାନଙ୍କ ପାଇଁ ଯୋଜନା କରିଛନ୍ତି ସେଇ ଲୋକମାନେ। ତ ମାନେ ଏଇ ଲୋକମାନଙ୍କୁ ଆମେ ପରମେଶ୍ୱରଙ୍କର ମଣ୍ଡଳୀ ସହିତ ଆମେ ତୁଳନା କରିପାରିବା। ବା ଆମେ ଯେତେ ଜଣ ଏଠି ବସିଛୁ, ଆମେ ଯେମିତି ଗୋଟେ ଚର୍ଚ୍ଚ, ସେମିତି ହିଁ ଏ ଇସ୍ରାଏଲ ଲୋକମାନଙ୍କୁ ଆମେ ଗୋଟେ ଚର୍ଚ୍ଚ ସହିତ ତୁଳନା କରିପାରିବା। ହାଲେଲୁୟା। ତେବେ ଏତେ 30 ଲକ୍ଷ ଲୋକକୁ ଯଦି କଢ଼େଇ ନେବାର ଅଛି, ତେବେ ଯେତେ ବୁଦ୍ଧିମାନ ପାଳକ ହୁଅନ୍ତୁ, ଯେତେ କୌଶଳ ବିଶିଷ୍ଟ ପାଳକ ହୁଅନ୍ତୁ, ଚାହେ ଯେତେ ବୀର ହୁଅନ୍ତୁ, ଯେତେ ସାହସିକ ହୁଅନ୍ତୁ, ଯେତେ ଯାହା ବି ହୁଅନ୍ତୁ ନା କାହିଁକି, ହେଲେ ବି ଆମେ କ'ଣ କରିପାରିବା ନାହିଁ? ଚର୍ଚ୍ଚକୁ ଆମେ ମଞ୍ଜିଲରେ, ଲକ୍ଷ୍ୟସ୍ଥଳରେ ଆମେ ତାଙ୍କୁ ପହଞ୍ଚେଇ ପାରିବା ନାହିଁ। ତ ଏଠି ଦେଖୁଛୁ ତ ପରମେଶ୍ୱର ଏଠି ମୋଶାଙ୍କୁ ଦେଖୁଛୁ। ମୋଶା ଗୋଟିଏ ମାନେ ସର୍ବଶ୍ରେଷ୍ଠ ଲିଡର ମାନଙ୍କ ମଧ୍ୟରୁ ସେ ଗୋଟେ ଉତ୍ତମ ନେତା, ଆଉ ଭାବବାଦୀ ମାନଙ୍କ ମଧ୍ୟରୁ ବି ସେ ପ୍ରଧାନ ଭାବବାଦୀ। ହାଲେଲୁୟା। ଆଉ ତାଙ୍କୁ ଆମେ ଏଠି ଦେଖୁଛୁ। ଆଉ ମୋଶା ପରମେଶ୍ୱରଙ୍କର ଉପସ୍ଥିତିର ଭ୍ୟାଲୁ ତାଙ୍କୁ ଜଣା। Praise the Lord. ତେବେ ଆମେ ଯେତିକି ବେଳେ ପରମେଶ୍ୱରଙ୍କର ଉପସ୍ଥିତିର ଭ୍ୟାଲୁକୁ ଆମେ ବୁଝିବା, ଯେତେବେଳେ ଆମେ ତାଙ୍କର ଭ୍ୟାଲୁ ବିଷୟରେ ଆମେ ଜାନକାରୀ ପାଇବା, ଆଗରେ ପଳେଇ ଆସ, ତ ସେତେବେଳେ ଆମେ କ'ଣ କରିବା? ତାଙ୍କର ଉପସ୍ଥିତିକୁ ପ୍ରେମ କରିବା ପାଇଁ ଆମେ ଆରମ୍ଭ କରିବୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ପରମେଶ୍ୱରଙ୍କର ଉପସ୍ଥିତିର ଭ୍ୟାଲୁକୁ ମଣ୍ଡଳୀ ବୁଝିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପରମେଶ୍ୱରଙ୍କର ଏଇଠି ଆଗରେ ପଳେଇ ଆସ। ପରମେଶ୍ୱରଙ୍କର ଉପସ୍ଥିତିର ଭ୍ୟାଲୁକୁ ବୁଝିବା ଉଚିତ ଆମେ। ତ ପ୍ରଭୁଙ୍କର ଉପସ୍ଥିତି ଯଦି ଆମ ଜୀବନରେ ନାହିଁ, ତେବେ ଆମେ ଠିକ ଡାଇରେକ୍ସନ ଆମେ ପାଇପାରିବା ନାହିଁ, ଠିକ ପଥ ଆମେ ପାଇପାରିବା ନାହିଁ, ଠିକ ପରାମର୍ଶ ଆମେ ପାଇପାରିବା ନାହିଁ, ଠିକ ବାଟରେ ଆମେ ଚାଲିପାରିବା ନାହିଁ, ଠିକରେ ଆମେ ପରମେଶ୍ୱରଙ୍କ ସହିତ ଆମେ ଯୋଡ଼ି ପାରିବା ନାହିଁ, ଠିକରେ ଆମ ଜୀବନକୁ ଗଠନ କରିପାରିବା ନାହିଁ, କିମ୍ବା ଠିକରେ ଆମେ କ'ଣ କରିବା, ପରମେଶ୍ୱରଙ୍କର ରାସ୍ତାରେ ଚାଲିପାରିବା ନାହିଁ, ବା ପାପ ସହିତ ଆମେ ଲଢ଼ି ପାରିବା ନାହିଁ, ଶତ୍ରୁମାନଙ୍କ ସହିତ ଲଢ଼ି ପାରିବା ନାହିଁ। ତ ଏମିତି ସେଥିପାଇଁ ଚର୍ଚ୍ଚକୁ ସବୁଠାରୁ ପ୍ରଥମ ବିଷୟ ଆବଶ୍ୟକତା ହେଉଛି ଯେ ପରମେଶ୍ୱରଙ୍କର ଆତ୍ମା ବା ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଦରକାର, ବା ପରମେଶ୍ୱରଙ୍କର ଉପସ୍ଥିତି ଚର୍ଚ୍ଚକୁ ଆବଶ୍ୟକ। ଆମେନ୍। ତ ଏଠି ଆମେ ଯେତେ ଇସ୍ରାଏଲ ଲୋକମାନଙ୍କୁ ଦେଖୁଛୁ, ଏଇଟା କ'ଣ? ଚର୍ଚ୍ଚ। ଆଉ ତ ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଏଇଠି ଆମେ ଚର୍ଚ୍ଚ ଭାବରେ ଆମେ ଦେଖୁଛୁ, କିନ୍ତୁ ଏତେ 30 ଲକ୍ଷ ଲୋକକୁ ଯଦି କଢ଼େଇ ନେବାର ଅଛି, ତେବେ କେମିତି କଢ଼େଇ ନେବା? ବହୁତ କଠିନ ବିଷୟ କି ନାଇଁ? କଠିନ ବିଷୟ କି ନାଇଁ? ବହୁତ କଠିନ ବିଷୟ। ଅନେକ ସେବା ଅଛି ମଣ୍ଡଳୀରେ, ବହୁତ ଗୁଡ଼ିଏ ସେବା ରହିଛି। ସବୁଠୁ ଗୋଟେ ଦାୟିତ୍ୱପୂର୍ଣ୍ଣ ସେବା ହେଉଛି ପାଳକୀୟ ସେବା। ଆଉ ଏ ସେବାରେ ବହୁତ ଗୁଡ଼ିଏ ଟେନସନ ସବୁବେଳେ ରହୁଛି, ସବୁବେଳେ ଚିନ୍ତା, ସବୁବେଳେ ବ୍ୟତିବ୍ୟସ୍ତତା। କାହିଁକି ଏଠି ଜଣେ ଚାଲିବାଟା ନୁହେଁ, ଏଠି କ'ଣ ଅନେକଙ୍କୁ ନେଇକରି ଚାଲିବାଟା। ସେଥିପାଇଁ ଏଠି କ'ଣ ଦରକାର? ପବିତ୍ର ଆତ୍ମାଙ୍କର ଆବଶ୍ୟକ। ହାଲେଲୁୟା। ତେବେ ଆଶା କରୁଛି ନିହାତି ଆମେ ପ୍ରଥମ ବିଷୟକୁ ବୁଝିଗଲୁ। ତେବେ ଏମାନଙ୍କୁ କୋଉଠି ନେଇକି ଯାଉଛନ୍ତି ମୋଶା? କିଣାନ ଦେଶକୁ। ଆଉ ସେ କିଣାନକୁ ଆମେ କ'ଣ କହୁଛୁ? ଈଶ୍ୱରଙ୍କ ରାଜ୍ୟ ବା ପରମେଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ଆମେ କହୁଛୁ। ତେବେ ସ୍ୱର୍ଗକୁ ଯଦି ଆମେ ପହଞ୍ଚିବାର ଅଛି, ତେବେ ଆମକୁ କ'ଣ ଦରକାର? ଚର୍ଚ୍ଚରେ ପରମେଶ୍ୱରଙ୍କର ଆତ୍ମାଙ୍କର କାମ ଦରକାର। ହାଲେଲୁୟା। ଚର୍ଚ୍ଚରେ ପ୍ରଭୁଙ୍କର ଲୋକମାନେ ଆତ୍ମାରେ ଭରିବା ଉଚିତ। ଚର୍ଚ୍ଚରେ ପରମେଶ୍ୱରଙ୍କର ଲୋକମାନେ ଆତ୍ମାରେ ପୂର୍ଣ୍ଣ ହେବା ଉଚିତ। ଆଉ ପରମେଶ୍ୱରଙ୍କର ଉପସ୍ଥିତିକୁ ସ୍ନେହ କରିବା ଦରକାର। ସେଥିପାଇଁ ଏଠି ମୋଶା କ'ଣ କହିଲେ? 15 ପଦରେ ଆମେ ପଢୁଛୁ, ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ଧ୍ୟାନ ଦିଅନ୍ତୁ, ଆମେ କେବେ ବି ସେଥିପାଇଁ ଆମେ କୋଉ କାମ ବି ତରବରରେ କିଛି କରୁନୁ। ହୋଇପାରେ ମୋତେ ଦେଖିକରି କିଏ ଷ୍ଟଡି ଯଦି କରୁଥିବେ ଜାଣିପାରିବେ, ଆମେ କୋଉ କାମ ବି ତରବରରେ କି ନିଜର ଇଚ୍ଛାରେ ଆମେ କିଛି ବି କରୁନୁ। ଯେତିକି ବେଳେ ପ୍ରଭୁ ଆମକୁ ଗାଇଡ କରୁଛନ୍ତି, ପବିତ୍ର ଆତ୍ମା ଆମକୁ ଚାଳନା ଦଉଛନ୍ତି କିଛି କରିବା ପାଇଁ, ତେବେ ଆମେ ସେ କାମକୁ କ'ଣ କରୁଛୁ? ଷ୍ଟେପ୍ ନେଉଛୁ, ଡିସିଜନ ନେଉଛୁ ଆମେ। ତେବେ ଡିସିଜନ ଆମେ କେମିତି ନେବା? ନିଜର ବୁଦ୍ଧି ଦ୍ୱାରା? ନିଜର ଏବେ ଯଦି ମୋଶା ଯଦି ଏମାନଙ୍କୁ ଚଲେଇକି ନେଇ ଯାଇଥାନ୍ତେ, କେମିତି କ'ଣ ହେଇଥାନ୍ତା? ଏତେ ଲୋକକୁ ନିଜର ବୁଦ୍ଧିରେ ଯଦି ମୋଶା ଚାଲ ଯିବା ବୋଲିକରି ଯଦି ନେଇ ଯାଇଥାନ୍ତେ,
ଏଠି ଶୃଙ୍ଖଳା ଶୃଙ୍ଖଳା କରିନଥାନ୍ତା।
କ'ଣ? ହଁ, ଶୃଙ୍ଖଳା ରହିନଥାନ୍ତା। ଆଉ କିଏ କ'ଣ କହିଲେ? ମରି ଯାଇଥାନ୍ତେ, ମାଡ଼ଗୋଳ ହେଇଥାନ୍ତେ। ସତ ସତ ବିଷୟ, ଏମିତି ବହୁତ ଗୁଡ଼ିଏ ସମସ୍ୟା ଘଟିଥାନ୍ତା। ତେବେ ଚର୍ଚ୍ଚରେ କ'ଣ ଦରକାର? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଆମେ ନିର୍ଣ୍ଣୟ ନେବା ଉଚିତ। ହାଲେଲୁୟା। ତେବେ ମୋଶା ଏଠି ନିର୍ଣ୍ଣୟ ନେଉନାହାନ୍ତି। ସେ କ'ଣ କହିଲେ? ପ୍ରଭୁ, ଆମେ ଏଠିରୁ ଘୁଞ୍ଚିବୁ ନାହିଁ ଯଦି ତୁମର ଉପସ୍ଥିତି ଆମର ପାଖରେ ଓହ୍ଲେଇ ଆଇବ ନାହିଁ, ତୁମେ ଯଦି କଥା କହିବ ନାହିଁ, ତେବେ ଆମେ ଏଠିରୁ ଯିବୁ ନାହିଁ। ଯଦି ତୁମର ଉପସ୍ଥିତି ଆମର ସହିତ ରହିବ, ତୁମେ ଯଦି ଆମର ସହିତ ଗମନାଗମନ କରିବ, ତେବେ ଆମେ ଏଠିରୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବୁ। ତେବେ ଅନେକ ପ୍ରଭୁଙ୍କର ମହାନ ସେବକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା ପାଇ ହିଁ ସେମାନେ କାମ କରିଛନ୍ତି। ଯଦି ଆମେ ପଢିବା ବୋଲେ ଜାଣିପାରିବା। କିନ୍ତୁ ଗୋଟେ ଜାଗାରେ ପାଉଲଙ୍କୁ କ'ଣ କଲେ? ପରମେଶ୍ୱରଙ୍କର ଆତ୍ମା ଯିବା ପାଇଁ ତାଙ୍କୁ ମନା କଲେ, ତାଙ୍କୁ ଏ ରାସ୍ତାରେ ମାନେ ଏଇଠି ଏ ଗାଁକୁ ଯାଉ ନାହିଁ ବୋଲିକରି କହିଲେ। ସ୍ୱପ୍ନରେ ପରମେଶ୍ୱର ତାଙ୍କୁ ଜଣାଇଲେ ଯେ ମାକେଦୋନିଆରେ ଜଣେ କ'ଣ କରୁଛନ୍ତି? ଜଗିଛନ୍ତି, ତାଙ୍କୁ ଯାଇ ତୁମେ କ'ଣ କର? ସୁସମାଚାର କୁହ। ସେଇଟା ସେଠି କ'ଣ ଲେଖା ହେଇଛି? ସେମାନେ ଜଗିଛନ୍ତି, ସେଇଟା ଆମେ ଦେଖୁଛୁ ଆମେ। ତ ଏଇଠି ମୋଶାକୁ ଆମେ କ'ଣ ଦେଖୁଛୁ? ତ ମୋଶା କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଉପସ୍ଥିତିରେ ଡିସିଜନ ନେଉଛନ୍ତି। ହାଲେଲୁୟା। ତେବେ ଚର୍ଚ୍ଚର ବେନିଫିଟ କୋଉଠି ଅଛି? ଯେତେବେଳେ ଆତ୍ମାରେ ପୂର୍ଣ୍ଣ ହେଇକି ଚର୍ଚ୍ଚ କ'ଣ କରିବ? ଆଗକୁ ବଢିବ। ତ ଏକ ନମ୍ବର ବିଷୟ ଆମେ ଦେଖିଲୁ ଚର୍ଚ୍ଚକୁ ଆମେ ଯେମିତି ଆମର ପଏଣ୍ଟ ଥିଲା, ଆମେ ପ୍ରଥମ ପଏଣ୍ଟ ଦେଖିଲୁ, ଚର୍ଚ୍ଚକୁ କଢ଼େଇ ନେବା ପାଇଁ ହେଲେ, ଏତେ ଗହଳିକୁ କଢ଼େଇ ନେବା ପାଇଁ ହେଲେ ପରମେଶ୍ୱରଙ୍କର ଉପସ୍ଥିତି ବହୁତ ଜରୁରୀ। ଦ୍ୱିତୀୟ ବିଷୟ ଆମେ ଦେଖିବା। ଦ୍ୱିତୀୟ ବିଷୟ କ'ଣ? ପ୍ରଭୁଙ୍କର ଉପସ୍ଥିତି ଯଦି ଅଛି ବୋଲେ ସେଇଠି କ'ଣ ହେବ? ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେବ। ହାଲେଲୁୟା। ତ ଚର୍ଚ୍ଚରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆବଶ୍ୟକତା ରହିଛି। କିନ୍ତୁ କେତେବେଳେ ଆଶ୍ଚର୍ଯ୍ୟ କର୍ମ ହେବ? ଯେତିକି ବେଳେ ପରମେଶ୍ୱରଙ୍କର ଉପସ୍ଥିତି ଚର୍ଚ୍ଚ ଭିତରେ ଗମନାଗମନ କରିବ। ହାଲେଲୁୟା। ଦେଖ, ଇସ୍ରାଏଲ ଲୋକମାନେ ଯେତେବେଳେ ଯାତ୍ରା କରୁଥିଲେ, ଆମେ ଭଲରେ ଜାଣିଛୁ, ଦିନ ବେଳେ ପ୍ରଭୁ ତାଙ୍କର ମେଘ ସ୍ତମ୍ଭ ହେଉଥିଲେ ଆଉ ରାତିରେ ତାଙ୍କୁ ଜ୍ୟୋତି ଦେବା ପାଇଁ ଅଗ୍ନିସ୍ତମ୍ଭ ହେଉଥିଲେ। ଆହୁରି ଅନେକ ଥର ଏ ଅଗ୍ନିସ୍ତମ୍ଭ ଦେଖି ଶତ୍ରୁମାନେ ବି ଡରିଛନ୍ତି। ତେବେ କହିବାର ମାନେ ହେଉଛି, ତ ପରମେଶ୍ୱର କ'ଣ କରୁছে? ତାଙ୍କର ଉପସ୍ଥିତି ଦ୍ୱାରା ତାଙ୍କୁ କଢ଼େଇ ନେଉଥିଲେ ଆଉ ସେତିକି ବେଳେ ସେମାନଙ୍କର ଗୋଟେ ଗୋଟେ ଆବଶ୍ୟକତା କ'ଣ ହଉଥିଲା? ପୂର୍ତ୍ତି ହେଉଥିଲା। ହାଲେଲୁୟା। ପରମେଶ୍ୱର ଆମ ସଙ୍ଗରେ ନଥିଲେ, ଯେମିତିକି ପ୍ରଥମ ସରି ଯୋହନ 3ର 1 ପଦରେ ଲେଖାଯାଇଛି, ଯୀଶୁଙ୍କୁ ନିକୋଦିମ କହୁଛନ୍ତି, ଯଦି ପଢିବା ପାଇଁ ଚାହିଁବେ ପଢିପାରିବେ। ସେଠି ଲେଖା ହେଇଛି, ନିକୋଦିମ ପରମେଶ୍ୱର ଯୀଶୁଙ୍କୁ କହୁଛନ୍ତି, ତମେ ଯୋଉ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ତମର ଦ୍ୱାରା ହେଉଛି ପ୍ରଭୁ, ଅନ୍ଧମାନେ ଦେଖୁଛନ୍ତି, ଛୋଟାମାନେ ଚାଲୁଛନ୍ତି, କୁଷ୍ଠୀମାନେ ଶୁଚି ହେଉଛନ୍ତି, ଆହୁରି ଏମିତି ତୁମେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରୁଛ, ଏସବୁ ଆଶ୍ଚର୍ଯ୍ୟ କର୍ମ କ'ଣ ଖାଲିରେ ହେବ କି? ଖାଲିରେ ହେବ ନାହିଁ। କେମିତି ହେବ ଏଇଟା?
ପରମେଶ୍ୱର ଯଦି ସଙ୍ଗରେ ନାହାନ୍ତି, ତେବେ ପରମେଶ୍ୱର ଯଦି ଆମ ସହିତ ଚାଲୁ ନାହାନ୍ତି, ତେବେ ତ ଏ ଆଶ୍ଚର୍ଯ୍ୟ କର୍ମ ହେବ ନାହିଁ। ସେଥିପାଇଁ ନିଶ୍ଚିତ ପରମେଶ୍ୱର ତୁମ ସହିତ ଅଛନ୍ତି। ହାଲେଲୁୟା। ସେଥିପାଇଁ ଆଶ୍ଚର୍ଯ୍ୟ କର୍ମ ହେଉଛି। ସେଥିପାଇଁ ତୁମେ ବାସ୍ତବରେ ଜଣେ ବିଶେଷ ଲୋକ ବୋଲି ସେ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କଲେ, ଗୁପ୍ତରେ ଆସିଲେ। ହାଲେଲୁୟା। ତ ଯଦି ପାଇଲେ ପଢନ୍ତୁ। ଦେଖ, ପ୍ରଭୁ ଆମର ସହିତ ରହିବାର ଅଛି। ହାଲେଲୁୟା। ଆମେ ଅନେକ ସମୟରେ କଣ କରୁଛୁ? ଆମର ଆବଶ୍ୟକତା ପାଇଁ ଏତେ ବ୍ୟତିବ୍ୟସ୍ତ ହେଉଛୁ ଯେ ଆମେ ନିଜେ ହିଁ ପରମେଶ୍ୱରଙ୍କ ସହିତ ରହୁନୁ। ଆଉ କେମିତି ଆମର ଆବଶ୍ୟକତା ପୁରା ହେବ? ପରମେଶ୍ୱର ଏଇ ଗୋଟିଏ ବିଷୟକୁ ବୁଝେଇବା ପାଇଁ ବାଇବଲରେ ବହୁତ ଗୁଡ଼ିଏ ଉଦାହରଣ ଦେଇଛନ୍ତି। ଯୋହନ ସେ 15 ଅଧ୍ୟାୟରେ ଲେଖାଯାଇଛି, ଯଦି ତୁମେ ମୋ ଠାରେ ରହିବ, ମିନ୍ସ କଣ? ଆଉ ମୋର ବାକ୍ୟ ତୁମ ଠାରେ ରହିବ ବୋଲେ ଗୋଟେ ସମ୍ପର୍କ ରହିବାର ଅଛି। ପରମେଶ୍ୱରଙ୍କର ଉପସ୍ଥିତି ଆମେ ମେହସୁସ କରିବାର ଅଛି। ହାଲେଲୁୟା। ପରସ୍ପର ସହିତ ରହିବାଟା କଣ? ପରମେଶ୍ୱରଙ୍କର ଉପସ୍ଥିତିରେ ରହିବାର ଅଛି। ଯଦି ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା, ତେବେ ସେଠି ଲେଖା ହେଇଛି, ତମେ ଯୋଉଟା ଇଚ୍ଛା କରିବ ଆଉ ସେଇଟା ମାଗ, ତମକୁ ଦିଆଯିବ। ହାଲେଲୁୟା। ତେବେ ଏଠି ଆମେ ଯଦି ଆଶ୍ଚର୍ଯ୍ୟ କର୍ମ ଆମ ଲାଇଫରେ ଦେଖିବା ପାଇଁ ଚାହୁଁଛୁ ବା ମଣ୍ଡଳୀ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କଣ କରିବାକୁ ପଡିବ? ସେମାନଙ୍କୁ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଜୀବନ ବିତେଇବାଟା ଶିଖିବାକୁ ପଡିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡିବ ବା ପ୍ରଭୁଙ୍କର ଉପସ୍ଥିତିରେ ଚାଲିବାକୁ ପଡିବ। ଯେମିତିକି ଇସ୍ରାଏଲ ମାନେ ଦିନ ବେଳେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ, ଅର୍ଥାତ୍ ପରମେଶ୍ୱର କଣ କରୁଥିଲେ? ସେମାନଙ୍କୁ ଗାଇଡ କରି କରି ନେଉଥିଲେ। ହାଲେଲୁୟା। ଆଉ ଗାଇଡ ପରମେଶ୍ୱର ଯେତେବେଳେ ତାଙ୍କୁ ଗାଇଡ କରୁଥିଲେ, ସେତେବେଳେ ସେମାନଙ୍କ ଜୀବନରେ ଆମେ କଣ ଦେଖୁଛୁ? ଆଶ୍ଚର୍ଯ୍ୟ କର୍ମ। ହାଲେଲୁୟା। କୌଣସି ପ୍ରକାର ବାଧା ସେମାନଙ୍କ ଜୀବନରେ ନାହିଁ। ସେମାନେ ଯେତେବେଳେ ଚାଲୁଛନ୍ତି, ଯଦି କିଛି ବାଧା ଆସୁଛି, ଆଉ ସେଠି ସମୁଦ୍ରକୁ ପରମେଶ୍ୱର ଭାଗ କରିଦଉଛନ୍ତି। ଯଦି ଆହୁରି କିଛି ବାଧା ଆସୁଛି, ଚଟ୍ଟାଣରୁ ପରମେଶ୍ୱର ପାଣି ଦେଇ ଦଉଛନ୍ତି। ଆହୁରି କିଛି ବାଧା ଆସୁଛି, ସ୍ୱର୍ଗରୁ ସେ ମାନ୍ନା ଦେଇ ଦଉଛନ୍ତି। ଆଉ କିଛି ବାଧା ଆସୁଛି, ଭାଟୋଇ ପକ୍ଷୀ ଗୁଡ଼ିକୁ ସେ ଦଉଛନ୍ତି। କଣ ପାଇଁ ଏଇଟା? ପରମେଶ୍ୱରଙ୍କର ଉପସ୍ଥିତି ଦରକାର। ହାଲେଲୁୟା। ତ ପ୍ରିୟ ଚର୍ଚ୍ଚ, ଅନ୍ତିମ ଦିନ ମାନଙ୍କର ମଧ୍ୟରେ ଆମକୁ ପ୍ରଭୁଙ୍କ ସହିତ ବଞ୍ଚିବାଟା ଆମକୁ ଶିଖିବାକୁ ପଡିବ। ଆଉ ଆମେ ଯଦି ପ୍ରଭୁଙ୍କର ଉପସ୍ଥିତିରେ ଯଦି ରହିବା, ତେବେ ଯାଇକରି ପରମେଶ୍ୱର କଣ କରିବେ? ଆମ ଜୀବନରେ ବଡ ବଡ ଆଶ୍ଚର୍ଯ୍ୟ କର୍ମ କରିବେ। ହାଲେଲୁୟା। ଯେମିତିକି ଅନେକ ଥର ଆମେ ପ୍ରାର୍ଥନା କରୁଛୁ, ମୁଁ ମାଗିବା ପୂର୍ବରୁ, ଭାବିବା ପୂର୍ବରୁ ତୁମେ ସବୁ ଦେବା ପରମେଶ୍ୱର। ଏଇଟା କେତେବେଳେ ହେବ? ଯେତିକି ବେଳେ ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା। ହାଲେଲୁୟା। ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ ବଞ୍ଚିବା ପାଇଁ ଲାଗିବା, ତେବେ ଦୁଇରେ ଆଶ୍ଚର୍ଯ୍ୟ କର୍ମ ହେବ। ଯେମିତିକି ସେଥିପାଇଁ ମୋଶା ଏ ବିଷୟ ଜାଣିଛନ୍ତି ଯେ ଅନେକ ଦିନ ଠାରୁ ଯେତିକି ବେଳେ ପ୍ରଭୁ କଢ଼େଇ ଆଣିଛନ୍ତି, ଆଉ ସେତିକି ବେଳେ ମୋଶା ନିଜ ଜୀବନରେ କଣ କରିଛନ୍ତି? ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିଛନ୍ତି। ସେଥିପାଇଁ ପରମେଶ୍ୱର କହିଲେ, ହେ ପ୍ରଭୁ, ତୁମେ ଯଦି ଆମର ସହିତ ଯିବ ନାହିଁ, ତୁମର ଉପସ୍ଥିତି ଯଦି ଯିବ ନାହିଁ, ତୁମର ଶ୍ରୀମୁଖ ଯଦି ଆମର ସହିତ ଗମନାଗମନ କରିବ ନାହିଁ, ଆମକୁ କଢ଼େଇ ନେବ ନାହିଁ, ଆଗକୁ ଯିବ ନାହିଁ, ତାହେଲେ ଆମେ ବି ଯିବୁ ନାହିଁ। ହାଲେଲୁୟା। ବହୁତ ବୁଦ୍ଧିମାନର ବିଷୟ ସେ ମାଗିଲେ। ତ ଏଠି ଆର ଦ୍ୱାରା ଆମେ ଏଠି ତାହା ଦେଖୁଛୁ ଯେ ମୋଶା ନିଜର ନିର୍ଣ୍ଣୟ, ସେ ନିଜେ ନିର୍ଣ୍ଣୟ ନେବା ପାଇଁ ଚାହିଁଲେ ନାହିଁ, କିନ୍ତୁ ସେ ପ୍ରଭୁଙ୍କର ଆତ୍ମାରେ ଚାଲିବା ପାଇଁ ସେ ଇଚ୍ଛା କଲେ। Praise the Lord. ତେବେ ଦ୍ୱିତୀୟରେ ଯଦି ଆମେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହୁଁଛୁ, ତେବେ ଆମର ଜୀବନରେ ପ୍ରଭୁଙ୍କର ଉପସ୍ଥିତି ନିହାତି ଆବଶ୍ୟକ। କାହିଁକି ଏତେ ବଡ଼ ଭିଡ଼କୁ କଢ଼େଇ ନେବା ନିଜ ଦ୍ୱାରା ସେଇଟା ମାନେ ସକ୍ଷମ ନୁହେଁ। ସେମାନଙ୍କର ଅନେକ ଆବଶ୍ୟକତା ଡେଲି ରହୁଛି। କିନ୍ତୁ ପରମେଶ୍ୱରଙ୍କର ଆତ୍ମା ଯଦି ଆମ ଜୀବନରେ କାମ କରିବେ, ତେବେ ନିଶ୍ଚିତ ଆମେ ଆଶ୍ଚର୍ଯ୍ୟ କର୍ମ ଦେଖିବା। ତିନିରେ ଯଦି ଆମେ ଦେଖିବା, ମୋଶା ପ୍ରାନ୍ତରରେ ଦେଖିଛନ୍ତି। ମୁଁ ତିନିରେ କ'ଣ କହିଲେ? ସୁରକ୍ଷା। ପରମେଶ୍ୱରଙ୍କର ଆତ୍ମା ବା ପ୍ରଭୁଙ୍କର ଉପସ୍ଥିତି ଯଦି ଆମ ପାଖରେ ଅଛି, ତେବେ ଆମେ ସୁରକ୍ଷିତ ରହିବୁ। ହାଲେଲୁୟା। ତ ପ୍ରଭୁଙ୍କର ଆତ୍ମା ଆମକୁ ସୁରକ୍ଷା ପ୍ରଦାନ କରିବେ। ଆମେ ପୁଅମାନେ ଆଗରେ ପଳେଇ ଆସ। ହାଲେଲୁୟା। ତ ଏଠି ଆମେ ଦେଖୁଛୁ ପରମେଶ୍ୱରଙ୍କର ଆତ୍ମା ସୁରକ୍ଷା ପ୍ରଦାନ କରିବେ। ତ କେମିତି ସୁରକ୍ଷା ପ୍ରଦାନ କରିବେ? ଆମେ ସେ ମୋଶା ନିଜ ଜୀବନର ଏକ୍ସପିରିଏନ୍ସ ଦ୍ୱାରା ସେ ଜାଣିଛନ୍ତି, ଯେତିକି ବେଳେ ପରମେଶ୍ୱର ତାଙ୍କ ସହିତ ଥିଲେ, ପରମେଶ୍ୱର ତାଙ୍କୁ କେମିତି ସୁରକ୍ଷା ଦେଇଛନ୍ତି। ଆଉ ଏତେ ଲୋକକୁ ଆମେ ସୁରକ୍ଷା ଦେଇପାରିବା କି ନାଇଁ? ଏତେ 30 ଲକ୍ଷରୁ ଅଧିକ ଲୋକମାନଙ୍କୁ ଆମେ ସୁରକ୍ଷା ଦେଇପାରିବା କି ନାଇଁ? ସୁରକ୍ଷା ଦେଇପାରିବା ନାହିଁ। ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ବି ଜାଣିପାରିବା ନାହିଁ। 30 ଲକ୍ଷ ଲୋକ ବୋଲି ବେଶୀ ହେଇଗଲେଣି। ମାନେ ଆମେ ଅନେଇଲେ ବି ଆମେ ଦେଖିପାରିବା ନାହିଁ, ଏତେ ଲୋକ ଥିବେ। ତେବେ ଏମାନଙ୍କୁ ଆମେ କେମିତି ପ୍ରୋଟେକ୍ସନ ଦେବା? ପ୍ରୋଟେକ୍ସନ ଆମେ ନୁହେଁ, କିନ୍ତୁ ପ୍ରୋଟେକ୍ସନ କିଏ ଦେବେ? ପରମେଶ୍ୱରଙ୍କର ଆତ୍ମା। କାହିଁକି ମୋଶା ପ୍ରାନ୍ତରରେ ଦେଖିଛନ୍ତି ଯେ ପ୍ରାନ୍ତରରେ ପରମେଶ୍ୱର ତାଙ୍କୁ କେମିତି ସୁରକ୍ଷା ଦେଇଛନ୍ତି। ତ ଦିନ ବେଳେ ମେଘସ୍ତମ୍ଭ ହେଇକି, ରାତିରେ ଅଗ୍ନିସ୍ତମ୍ଭ ହେଇକି ଆଉ ମାନେ ପରମେଶ୍ୱର ତାଙ୍କୁ କଢ଼େଇ ନେଉଥିଲେ। ଆଉ ଶତ୍ରୁମାନେ ଡରୁଥିଲେ ଯେ ପରମେଶ୍ୱର ତାଙ୍କର ସହିତ ଅଛନ୍ତି, ଦେଖ ତାଙ୍କ ସହିତ ଅଗ୍ନିସ୍ତମ୍ଭ ଗମନାଗମନ କରୁଛି, ଆଉ ସେଥିପାଇଁ ତାଙ୍କ ସହିତ ଆମେ ଲଢ଼ି ନ ପାରୁ। ତ ଏଇଠି ଦେଖୁଛୁ ଯେ ପରମେଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେବେ ମୋଶା ଜାଣିଛନ୍ତି, ସେଥିପାଇଁ ଯେତିକି ବେଳେ ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଚର୍ଚ୍ଚରେ କାମ କରିବେ, ସେତିକି ବେଳେ ଲୋକମାନେ କ'ଣ ରହିବେ? ସୁରକ୍ଷିତ ରହିବେ। ସେମାନେ ନା କୌଣସି ଫାନ୍ଦରେ ପଡ଼ିବେ, ନା ସେମାନେ କୌଣସି ପାପରେ ପଡ଼ିବେ, ନା କୌଣସି ଶୈତାନର ଚାଲାକିରେ ସେମାନେ ପଡ଼ିଯିବେ, ନା କୌଣସି ଲୋଭରେ ପଡ଼ିବେ, ନା କିଛି ବିଷୟରେ ବି ସେମାନେ ପଡ଼ିବେ ନାହିଁ। କାହିଁକି? ପରମେଶ୍ୱରଙ୍କର ଆତ୍ମା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ତ ପ୍ରଭୁଙ୍କର ଉପସ୍ଥିତି ଆମକୁ ପ୍ରୋଟେକ୍ସନ ଦେବେ। ହାଲେଲୁୟା। ତେବେ ପ୍ରିୟ ଚର୍ଚ୍ଚ, ଏଠି ଦେଖୁଛୁ ଯେ ମୋଶା କ'ଣ କହିଲେ? କାରଣ ଲେଖାଯାଇଛି, କାରଣ 15 ପଦ, ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମର ଶ୍ରୀମୁଖ ମୋ ସହିତ ଗମନାଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। କାରଣ ମୁଁ ଓ ତୁମର ଏଇ ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇଅଛୁ, ଏହା ଏବେ କାହିଁରେ ଜଣାଯିବ, ଯେପରି ମୁଁ ଓ ତୁମର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ? ବିଶେଷ ଲୋକ ଏମାନେ। ଏ ଭାଗକୁ ମୁଁ କହିସାରିଛି ମୁଁ ଆଗରେ, ତ ମୁଁ ଏ ଭାଗକୁ ଛୁଇଁବା ପାଇଁ ମୁଁ ଚାହୁଁନାହିଁ। ତ ଯେତିକି ବେଳେ ଆମେ ପରମେଶ୍ୱରଙ୍କର ଉପସ୍ଥିତି ଚର୍ଚ୍ଚରେ ରହିବ, ତେବେ ଚର୍ଚ୍ଚର ସମସ୍ତେ ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ କ'ଣ ହେବେ? ସୁରକ୍ଷାରେ ଜୀବନଯାପନ କରିବେ। ଯେମିତିକି ଆମେ କ'ଣ ମଲାଖିରେ ଆମେ ପଢୁଛୁ 4ର 2 ପଦ, ପରମେଶ୍ୱରଙ୍କର ଧର୍ମ ରୂପକ କିରଣ, ଆଉ ଲେଖା ହେଇଛି ପରମେଶ୍ୱରଙ୍କର ଆରୋଗ୍ୟଦାୟକ କିରଣ ତାଙ୍କର ଉପରେ କ'ଣ ହେବ? ମାନେ ପରମେଶ୍ୱର ପ୍ରକାଶ କରିବେ ଆଉ ସେମାନେ ବାଛୁରୀ ପରି ସେମାନେ କୁଦା ମାରିବେ। ହାଲେଲୁୟା। ତେବେ ଆମର ଯଦି ନିର୍ଭୟ ଜୀବନ ହେବାର ଅଛି, ଯେମିତିକି ଗୀତ ସଙ୍ଗୀତରେ ଆମେ ପଢ଼ିବା ପାଇଁ ପାଉଛୁ, ମୁଁ ଗତ ଦିନରେ ବି କହୁଥିଲି, ସେ ଲେଖା ହେଇଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବ ସେ କ'ଣ? ଧନ୍ୟ। ତ ପରମେଶ୍ୱରଙ୍କର ସ୍ଥାନ ହେଉଛି ପରମେଶ୍ୱରଙ୍କର ଉପସ୍ଥିତିର ସ୍ଥାନ। ଆଉ ପରମେଶ୍ୱରଙ୍କ ସ୍ଥାନରେ ଯଦି ଆମେ ଥିବା, କିଏ ଆମକୁ ଛୁଇଁ ପାରିବେ ନାହିଁ। ତାପରେ ଆହୁରି ଲେଖା ହେଇଛି ସେଠି ପ୍ରଭୁଙ୍କର ଉପସ୍ଥିତିକୁ ଅଲଗା ଅଲଗା ଭାବରେ ସେଠି ବର୍ଣ୍ଣନା କରାଯାଇଛି। ଗୋଟେ ଦୁଇ ତିନି ପ୍ରକାର ଶବ୍ଦ ଲେଖାଯାଇଛି, ପଢିବେ କି ଟିକେ? ବହୁତ ସୁନ୍ଦର ପଦ। ତାପରେ ଆମେ ନିହାତି ଶେଷ ଆଡ଼କୁ ଆଇବା। 91 ଆମେ 1ରେ ଲେଖା ହେଇଛି ପରମେଶ୍ୱରଙ୍କର ସ୍ଥାନ, ଆବୃତ ସ୍ଥାନ। ତ ଏଠି ଏମିତି ଲେଖା ହେଇଛି, ଆବୃତ ସ୍ଥାନ କହିଲେ କ'ଣ? ଆବୃତ କହିଲେ ଗୋଟିଏ ପ୍ରିପେୟାର କରାଯାଇଥିବା ସ୍ଥାନ, ଯୋଉ ସ୍ଥାନ କି କିଏ ତିଆରି କରିଛନ୍ତି? ପରମେଶ୍ୱର ସ୍ୱୟଂ। ସୁରକ୍ଷା ସ୍ଥାନ ମାନେ ପ୍ରିପେୟାର କରାଯାଇଥିବା ଗୋଟେ ସ୍ଥାନ। ହାଲେଲୁୟା। ୟୁକ୍ରେନ ଆଉ ରୁଷ ଯୁଦ୍ଧ ଚାଲିଛି, ସେତିକି ବେଳେ ଅନ୍ୟ ମାନେ ରୁଷର ରାଷ୍ଟ୍ରପତି କହୁଛି ଯେ ନାଇଁ, ଗ୍ୟାଲେକ୍ସି କ'ଣ କରିଛି, ଗୋଟେ ସୁଡ଼ୁଙ୍ଗରେ କି ଗୋଟେ ମାନେ ବହୁତ ସୁରକ୍ଷା ଜାଗାରେ ଲୁଚା ଯାଇଛି, ଆଉ ସେଠି ମାନେ ପରମାଣୁ ବି ପକେଇଲେ ବି କ'ଣ ହେବନି, ସେ ଜାଗାକୁ ଧ୍ୱଂସ କରିପାରିବ ନାହିଁ। ଏଇଟା ହଉଛି ପ୍ରିପେୟାର କରାଯାଇଥିବା ସ୍ଥାନ। ଏଠି ଯେମିତି ଲେଖା ହେଇଛି ପରମ ପ୍ରଧାନ ପରମେଶ୍ୱରଙ୍କର ଛାୟା ତଳେ। ତ ଏଇଟା ଆବୃତ ସ୍ଥାନ କହିଲେ ପରମେଶ୍ୱରଙ୍କ ଦ୍ୱାରା ତିଆର କରାଯାଇଥିବା ସ୍ଥାନ। ହାଲେଲୁୟା। ତ ମୋଶାକୁ ଜଣା ଯେ ପରମେଶ୍ୱର ତିଆରି କରିବା ସ୍ଥାନ କୋଉଟା? ପରମେଶ୍ୱରଙ୍କର ଉପସ୍ଥିତି। ଆମେନ୍। ସେଠି ନା ପରମାଣୁ ଯାଇପାରିବ, ନା ସେଠି ଶୈତାନର ଚାଲାକି ପହଞ୍ଚି ପାରିବ, ନା ସେଠି ରୋଗ, ନା ସେଠି ଦୁଃଖ ପହଞ୍ଚି ପାରିବ, ନା ସେଠି କମି ଦରିଦ୍ରତା ପହଞ୍ଚି ପାରିବ, ନା ସେଠି କିଛି ବି ପହଞ୍ଚି ପାରିବ ନାହିଁ। କାହିଁକି? ସେଟା ପ୍ରଭୁଙ୍କ ଦ୍ୱାରା ପ୍ରଭୁଙ୍କର ଲୋକମାନଙ୍କ ପାଇଁ ସେଠି କ'ଣ କରାହେଇଛି? ସେ ସ୍ଥାନକୁ ପୁରା ପ୍ରସ୍ତୁତ କରାହେଇଛି। ତେବେ ପରମେଶ୍ୱରଙ୍କର ଉପସ୍ଥିତିରେ ଯଦି ଆମେ ଅଛୁ, ତେବେ ଆମକୁ କେହି ବି ହାତ ଲଗେଇ ପାରିବେ ନାହିଁ। ହାଲେଲୁୟା। ତ ପରମେଶ୍ୱରଙ୍କର ସୁରକ୍ଷା ସ୍ଥଳୀ ସେଟା ଆବୃତ ସ୍ଥାନ। ମୁଁ ଆଶା କରୁଛି ନିହାତି ଆମେ ସବୁ ବୁଝି ଯାଇଥିବୁ। ସେଟା ପରମେଶ୍ୱର ଦ୍ୱାରା ସ୍ପେଶାଲ ପ୍ଲେସ୍, ଗୋଟେ ବହୁତ ସୁରକ୍ଷାର ସ୍ଥାନ, ଯୋଉଟା କି ପରମେଶ୍ୱରଙ୍କର ଉପସ୍ଥିତି। ପରମେଶ୍ୱରଙ୍କର ଉପସ୍ଥିତିର ଭାଗ ଭାଗ ରହିଛି। ଏଠି ଗୋଟେ ପରମେଶ୍ୱର ପ୍ରିପେୟାର କରିବା ସ୍ଥାନ, ଦୁଇରେ ପରମେଶ୍ୱରଙ୍କର ଛାୟା, ସର୍ବଶକ୍ତିମାନଙ୍କର ଛାୟା ତଳେ। ହାଲେଲୁୟା। ତେବେ ତାଙ୍କର ଛାୟା ବି କ'ଣ? ପରମେଶ୍ୱରଙ୍କର ଉପସ୍ଥିତି। ଆମେନ୍। ତ ପରମେଶ୍ୱରଙ୍କର ଏବେ ଆମେ କୋଉଠି ଅଛୁ? ଅଲମାଇଟି ପରମେଶ୍ୱରଙ୍କର ଛାୟା ତଳେ ଅଛୁ। ଏଠି ଆମକୁ କେହି ବି ଛୁଇଁ ପାରିବେ ନାହିଁ। ଯଦି ଏଠି କ'ଣ କରିବା, କେହି ବି କାହାକୁ ଯଦି ଶୈତାନ କିଛି ଆଘାତ କରିବା ପାଇଁ ଚାହିଁଲେ ବି ଆର ବାହାରେ ଏକା ରହିବ, ସେ ଆସିପାରିବ ନାହିଁ। ହାଲେଲୁୟା। ତେବେ ପରମେଶ୍ୱରଙ୍କର ଛାୟା ବି ପରମେଶ୍ୱରଙ୍କର ଉପସ୍ଥିତି। ଏଠି ଆହୁରି ବି ଲେଖାଯାଇଛି 2 ପଦରେ, ତାର 3 ପଦ, ବ୍ୟାଧିର ଫାନ୍ଦରୁ। ସେଠି ଲେଖା ହେଇଛି, ବ୍ୟାଧିର ଫାନ୍ଦରୁ କଣ କରିବେ? ସେ ଉଦ୍ଧାର କରିବେ। ହାଲେଲୁୟା। ଇଆଡ଼େ ଧ୍ୟାନ ଦିଅ। କୋଉଠିର? ବ୍ୟାଧିର ଫାନ୍ଦ ବି ସେ ଉପସ୍ଥିତିରେ କଣ କରିପାରିବ ନାହିଁ? ପହଞ୍ଚି ପାରିବ ନାହିଁ। ତାପରେ ଆହୁରି ବି ଏଠି ଲେଖାଯାଇଛି, ମହାମାରୀ, ସର୍ବନାଶକ ମହାମାରୀ ଆହୁରି ଲେଖା ରୁ ସେ କଣ କରିବେ? ରକ୍ଷା କରିବେ। ଏଠି ଲେଖା ହେଇଛି, ସେ ତାଙ୍କର ପକ୍ଷରେ ତୁମକୁ ଆବରିବେ। ଏଇ ଯୋଉ ପକ୍ଷ ବି ଯୋଉଟା କୁହାଯାଇଛି, କୁକୁଡ଼ା ଯେମିତି ତାଙ୍କର ଛୁଆକୁ ମାନେ କଣ କରିବେ, ଏତେ ସୁନ୍ଦର ଭାବରେ ତାର ପଙ୍ଖି ମାନେ ପଙ୍ଖ ତଳେ ରଖିବେ, ଦେଖିଲେ ବହୁତ ଖୁସି ଲାଗିବ। ତ ଏ ପଙ୍ଖ ଯୋଉ କହୁଛୁ, ଏଇଟା ବି ପରମେଶ୍ୱରଙ୍କ ଉପସ୍ଥିତି, ଯୋଉଠିକି ତାଙ୍କର ଲୋକମାନେ ନେଇକି ଯାଇକରି କଣ କରିବେ? ଆଶ୍ରୟ ନେବେ। କେତେ ପଦ ପଢ଼ିଲୁ ଆମେ? 3 4 ପଦ। ସେ ଆପଣା ପକ୍ଷରେ ତୁମକୁ ଆବରିବେ ଓ ତାଙ୍କ ଡେଣା ତଳେ ତୁମେ ଆଶ୍ରୟ ନେବ। ତ ଏସବୁ ଯେତିକି ଆମେ ପଢୁଛୁ, ଏଇଟା ପରମେଶ୍ୱରଙ୍କର ଉପସ୍ଥିତି। ପରମେଶ୍ୱରଙ୍କର ଉପସ୍ଥିତିର ଭିନ୍ନ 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 ମାନେ ସାମର୍ଥ୍ୟତା ରହିଛି। ହାଲେଲୁୟା। ତେବେ ପ୍ରିୟ ଚର୍ଚ୍ଚ, ଏଠି କହିବାର ମାନେ ହେଉଛି ଯେ ମାନେ ଆମେ ଏଠି ଦେଖୁଛୁ ଯୋଉଟା କି ମୋଶା ଜାଣିଲେ ଯେ ଆମେ ଯଦି ସୁରକ୍ଷା ରହିବାର ଅଛି, ଶତ୍ରୁର ଭୟ ନ ରହିବାର ଅଛି, ତେବେ ଆମକୁ ପରମେଶ୍ୱରଙ୍କର ଶ୍ରୀମୁଖ ବା ପ୍ରଭୁଙ୍କର ପ୍ରେଜେନ୍ସ, ପ୍ରଭୁଙ୍କର ଉପସ୍ଥିତି ଆମର ସହିତ ରହିବା ବହୁତ ଜରୁରୀ। ଯଦି ପରମେଶ୍ୱରଙ୍କର ଉପସ୍ଥିତି ରହିବା, ଏଇଠି ଆମେ ଗୀତ ସଂହିତାରେ କ'ଣ ପଢ଼ିଲୁ? ମହାମାରୀ ତାଙ୍କ ତମ୍ବୁ ନିକଟକୁ ଆଇବ ନାହିଁ, କୌଣସି ଫାନ୍ଦ ତାଙ୍କ ନିକଟକୁ ଆସିବ ନାହିଁ। ତାଙ୍କ ଚତୁର୍ଦିଗରେ ଅନେକ ଲୋକ ମରିପାରନ୍ତି, ପଡ଼ିବେ, ବଡ଼ ସଙ୍କଟରେ ପଡ଼ିବେ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରେ ଯେଉଁମାନେ ରହିବେ ସେମାନେ କେବେ ବି ବିପଦରେ ପଡ଼ିବେ ନାହିଁ। ଆମେନ୍, ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତିରେ ଆମର ପାଇଁ ସୁରକ୍ଷା, ସୁରକ୍ଷା ଆହୁରି ସୁରକ୍ଷା ହିଁ ରହିଛି। ହାଲେଲୁୟା, ଆମେନ୍। ତେବେ ପ୍ରିୟ ଚର୍ଚ୍ଚ, ମୋଶା ଜାଣିଲେ ଯେ ପ୍ରଭୁଙ୍କ ଶ୍ରୀମୁଖ ଯଦି ଆମ ସହିତ ଯିବେ ନାହିଁ, ତେବେ ଆମେ କ'ଣ କରିବୁ? ସୁରକ୍ଷା ଆମେ ନାହୁଁ। ସେଥିପାଇଁ ଆମେ ବି ଯେତେ ବି ଏଠି ଅଛୁ, ଯଦି ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଯଦି ଜୀବନ ଅତିବାହିତ କରିବା କି ମା ବାପା ଯଦି କରିବେ, ତେବେ ତୁମର ପୁଅମାନେ ବି ସୁରକ୍ଷା ରହିବେ, ତମର ଝିଅମାନେ ସୁରକ୍ଷା ରହିବେ, ତମ ସବୁ ବିଷୟ ସୁରକ୍ଷା ରହିବ। ସେଥିପାଇଁ ଆମ ସୁରକ୍ଷା ସ୍ଥଳୀ ହେଉଛନ୍ତି ପରମେଶ୍ୱର। ଏଠି ଲେଖା ହେଇଛି, ପରମେଶ୍ୱର ମୋର ଦୃଢ଼ ଦୁର୍ଗ, ମୁଁ ନିହାତି ତାଙ୍କ ଠାରେ ଯାଇକରି ଆଶ୍ରୟ ନେବି। ଆମେନ୍। ତ ସେଥିପାଇଁ ଆମକୁ ପରମେଶ୍ୱରଙ୍କର ଉପସ୍ଥିତି ଏଥିପାଇଁ ଦରକାର, ଯେମିତିକି ଆମେ ସୁରକ୍ଷା ପାଇବା। ଆଉ ତୃତୀୟରେ ଯଦି ଚତୁର୍ଥରେ ଆମେ ଦେଖିବା, ତେବେ ଆମେ ଜାଣିପାରିବା ଚତୁର୍ଥରେ ମୋଶା କାହିଁକି କହିଲେ, ପରମେଶ୍ୱର ତୁମ ଶ୍ରୀମୁଖ ଯଦି ଆମର ସହିତ ଯିବା ଯାଉନାହିଁ, ତେବେ ଆମେ କିଛି କରିବୁ ନାହିଁ, ସ୍ଥାନରୁ ଆମେ ଯିବୁ ନାହିଁ। କାହିଁକି? ପରମେଶ୍ୱରଙ୍କର ଉପସ୍ଥିତି ଯେତେବେଳେ ଥିବ, ସେତେବେଳେ ଆମେ ଶତ୍ରୁକୁ କ'ଣ କରିବୁ? ହରେଇବୁ। ତ ଚତୁର୍ଥରେ ପରମେଶ୍ୱରଙ୍କର ଉପସ୍ଥିତି ଆମକୁ ବିଜୟୀ ପ୍ରଦାନ କରିବ। ଆମେନ୍, ହାଲେଲୁୟା। କାହାକୁ ଚାହେ ଅପରାଧ ପାପ ହେଉ, ଯଦି ଆମେ ଆତ୍ମାରେ ଭରିଯିବା, ତେବେ ନିହାତି କୌଣସି ପ୍ରକାର ପାପରେ ଆମେ ପଡ଼ିବା ନାହିଁ। ଆମେନ୍, ହାଲେଲୁୟା। ତେବେ ଆତ୍ମାରେ ଯଦି ଆମେ ଭରିଯିବା, ତେବେ ଶରୀରର ଇଚ୍ଛା ବି ପୁରା କରିବା ନାହିଁ। ଆମେ କୌଣସି ପାପର ଇଚ୍ଛାକୁ ଆମେ ପୁରା କରିବୁ ନାହିଁ, ଆମେ ବିଜୟୀ ହେବୁ। ହାଲେଲୁୟା। ତ ସେଥିପାଇଁ ମୋଶା ଭଲରେ ଜାଣିଛନ୍ତି ଯେ ସେମାନଙ୍କ ଭିତରେ 40 ବର୍ଷ ତାଙ୍କର ସହିତ ସେ ପ୍ରାନ୍ତରରେ ଚାଲିଲେ, ଆଉ କ'ଣ କ'ଣ ସମସ୍ୟା ସେ ଭଲରେ ଦେଖିଛନ୍ତି। ତେବେ ଅନେକ ଶତ୍ରୁ ଅନେକ ସମୟରେ ତାଙ୍କୁ କ'ଣ କରିଛନ୍ତି? ଆକ୍ରମଣ କରିଛନ୍ତି। ଅନେକ ତାଙ୍କୁ ରାସ୍ତା ଦେଇନାହାନ୍ତି। ଅନେକ ଏ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି ସାମ୍ନା କରିଛନ୍ତି। ଖାଇବା ପରିସ୍ଥିତି, ଶତ୍ରୁମାନଙ୍କର ପରିସ୍ଥିତି, ତାଙ୍କର ବ୍ୟକ୍ତିଗତ ଲୋକମାନଙ୍କର ପରିସ୍ଥିତି, ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ ସେ କ'ଣ କରିଛନ୍ତି? ସାମ୍ନା କରିଛନ୍ତି। କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ଯେତିକି ବେଳେ ମାନେ ଚର୍ଚ୍ଚ ପ୍ରତି ଅଛି, ଏ ଲୋକମାନଙ୍କର ସହିତ ଯଦି ରହିବ, ମୋଶା ଜାଣିଛନ୍ତି ମୋର ସହିତ ଯଦି ରହିବ, ତେବେ ନିଶ୍ଚିତ ସବୁ କ୍ଷେତ୍ରରେ ଆମେ 100% ବିଜୟୀ ହେବୁ ଆମେ। ହାଲେଲୁୟା। ତେବେ ସମୟ ଆମ ପାଖରେ କମି କମି ଆଇଲାଣି, ସେଥିପାଇଁ ମୁଁ ଆଉ ଶେଷ କରିବା ପାଇଁ ଯାଉଛି। ତ ଆମେ ଶେଷ ବିଷୟ ଆମେ ଧ୍ୟାନ କରି ଶେଷ କରିବା। ଆଉ ଲାଷ୍ଟ ପଞ୍ଚମ ବିଷୟ ହେଉଛି କ'ଣ? ସେମାନେ କ'ଣ ହେବେ? ଆଶୀର୍ବାଦ ପାଇବେ। ହାଲେଲୁୟା। ଯଦି ଆମେ ଆଶିଷ ଚାହୁଁଛୁ, ତାହେଲେ ଆମକୁ ନିହାତି ପରମେଶ୍ୱରଙ୍କର ଉପସ୍ଥିତି ଆବଶ୍ୟକ। ହାଲେଲୁୟା। ତେବେ ଆମ ଜୀବନରେ କିଛି ମଙ୍ଗଳ ବିଷୟ ଯଦି ଚାହୁଁଛୁ, ତେବେ ନିହାତି ଆମକୁ ପରମେଶ୍ୱରଙ୍କର ଆଶୀର୍ବାଦର ଆବଶ୍ୟକ। ତ ଏଠି ପରମେଶ୍ୱର କହି ମୋଶା ପରମେଶ୍ୱରଙ୍କୁ କହିଲେ, ତୁମେ ଯଦି ଆମ ସହିତ ଗମନାଗମନ କରିବା ଦ୍ୱାରା କି ଏଇଟା ଜଣାଯାଉନାହିଁ ଯେ ଆମେ ବିଶେଷ ଲୋକମାନେ, ଆମେ ତୁମଠାରୁ ଅନୁଗ୍ରହ ପାଇଛୁ, ପୁଣି ଆମେ ତୁମ ନାମ ଦ୍ୱାରା ଏଇଟା କ'ଣ ଜଣାଯାଉନୁ? ସେଥିପାଇଁ ମୋଶା କହିଲେ, ମୁଁ ବିନୟ କରୁଛି, ମୋତେ ତୁମ ମହିମା ଦେଖାଅ। ଖାଲି ଯେ ତୁମର ଉପସ୍ଥିତି ଆମ ସହିତ ଗମନାଗମନ କରିବ ସେମିତି ନୁହେଁ, ମାତ୍ର ତୁମର ଉପସ୍ଥିତି, ତୁମର ମହିମା ମୁଁ ଦେଖିବା ପାଇଁ ଚାହୁଁଛି, ତୁମକୁ ମୁଁ ଦେଖିବା ପାଇଁ ଚାହୁଁଛି। ହାଲେଲୁୟା। କାହିଁକି ତୁମେ ଏତେ ଭୟାନକ ପରମେଶ୍ୱର, ତୁମେ ଦେଖା ଯାଉନ, ହେଲେ ବି ତୁମର ଉପସ୍ଥିତି ଦ୍ୱାରା ଏତେ ବଡ଼ ବଡ଼ କାମ ହେଉଛି। ସେଥିପାଇଁ ତାଙ୍କର ଭିତରେ ଗୋଟେ ଏମିତି ଲାଳସା ହେଲା, ଯୋଉଟାକି ଅତି ଭୟାନକ ଲାଳସା। ପରମେଶ୍ୱର କହିଲେ, ଆମକୁ ଦେଖିଲେ ମନୁଷ୍ୟ ବଞ୍ଚି ପାରିବ ନାହିଁ। ତ ଆମ ପରମେଶ୍ୱର ଏତେ ଭୟାନକ ପରମେଶ୍ୱର, ସେ ଅତ୍ୟଧିକ ପବିତ୍ର ପରମେଶ୍ୱର। ଆମେ ତାଙ୍କର ମାନେ ପବିତ୍ରତାକୁ ଦେଖିପାରିବା ନାହିଁ, ଆମେ ତାଙ୍କୁ ତାଙ୍କର ସମ୍ମୁଖବର୍ତ୍ତୀ ଆମେ ହେଇପାରିବା ନାହିଁ। ତେବେ ପ୍ରିୟ ଚର୍ଚ୍ଚ, କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତିକୁ ଲାଳସା ଆମେ ଯଦି କରିବା, ତାଙ୍କର ଉପସ୍ଥିତିରେ ଯଦି ଆମେ ଟାଇମ୍ ବିତେଇବା, ତେବେ ନିହାତି ଆମେ ତ ପରିବର୍ତ୍ତନ ହେଇଯିବା। ହାଲେଲୁୟା। ମୁଁ ଗତ ଦିନରେ କହୁଥିଲି, ଯେତିକି ବେଳେ ଆମେ ପରିବର୍ତ୍ତନ ହେବା, ତେବେ ଆମର ସ୍ୱଭାବ ବି ବଦଳିଯିବ, ଆମେ ବି ପରିବର୍ତ୍ତନ ହେଇଯିବା। ତେବେ ପ୍ରଭୁଙ୍କର ଉପସ୍ଥିତିରେ ଯଦି ତୁମେମାନେ ରହିବ, ତେବେ ତୁମେ ବଦଳିଯିବ, ତୁମର ସ୍ୱଭାବ ବଦଳିଯିବ, ତମେ ନିଜେ ପରିବର୍ତ୍ତନ ହେଇଯିବ। ମୋଶା ଯେତିକି ବେଳେ ସିନୟ ପର୍ବତରୁ ଫେରିଲେ, ସେ ଦେଖିବା ପାଇଁ କେମିତି ପୁରା ତେଜ ଦେଖାଯାଉଥିଲେ। ଲୋକମାନେ ତାଙ୍କୁ ଦେଖି ଡରିଲେ। ହାଲେଲୁୟା। ତେବେ ପ୍ରିୟ, ଦୁଇଥର ମୋଶା ଯେତିକି ବେଳେ ପ୍ରଥମ ଥର ପରମେଶ୍ୱରଙ୍କୁ ଦେଖିଲେ, ସେତେବେଳେ ବି ତାଙ୍କର ରୂପ ଚେଞ୍ଜ ହେଇଯାଇଥିଲା। ପ୍ରଭୁଙ୍କର ଉପସ୍ଥିତିରେ ଯେତିକି ବେଳେ ଆମେ ସମୟ ଅତିବାହିତ କରିବା, ଆମର ଚେହେରା ପୁରା ବଦଳିଯିବ। ଆମେ ଜାଣି ନ ପାରିଲେ ବି ଅଲଗା ଲୋକମାନେ ବି ଜାଣିବେ। ତ ଏଠି ଆଶୀର୍ବାଦର ଅଂଶୀ କରାଇଥାଏ କେମିତି? ଯୋଉ ଯୋଜନା ପରମେଶ୍ୱରଙ୍କର ରହିଛି ତାଙ୍କୁ କିଣାନ ଦେଶରେ ନେବା, ସେଇଟା ହେଉଛି ସେଠି ପହଞ୍ଚିବାଟା ହେଉଛି ଆଶୀର୍ବାଦ। ଯୋଉଟାକି ଦୁଗ୍ଧ ମଧୁ ପ୍ରବାହୀ ଦେଶ, ସେଇଟା ଗୋଟେ ଆଶୀର୍ବାଦର ଦେଶ। ଆହୁରି ସେଠି ଯେତିକି ବେଳେ ଏମାନେ ପହଞ୍ଚିବେ, ନିଶ୍ଚିତ ଏମାନେ କ'ଣ ହେଇଯିବେ? ଆଶୀର୍ବାଦର ଅଂଶୀ ହେବେ। ହାଲେଲୁୟା। ସେମାନଙ୍କ ଜୀବନରେ କୌଣସି ଗୁଲାମୀ ନଥିବ, ସେମାନେ ଆଉ ନିର୍ଧନ ନଥିବେ, ସେମାନଙ୍କର ଉପରେ କେହି ଆହୁରି ମାନେ ଗୁଲାମର କର ଲଗେଇବେ ନାହିଁ, ସେମାନେ ଆଉ କେବେ ବି ଭୟରେ ଜୀବନ କାଟିବେ ନାହିଁ। ଏମିତି ବହୁତ ଗୁଡ଼ିଏ ସ୍ୱାଧୀନତା ସେମାନଙ୍କ ଜୀବନରେ ପରମେଶ୍ୱର ଦେବେ। ତେବେ ସେମାନଙ୍କୁ ପଞ୍ଚମରେ ପ୍ରଭୁଙ୍କର ଉପସ୍ଥିତି ହିଁ ସେ ଆଶୀର୍ବାଦର ଅଂଶୀ କରେଇବ। ହାଲେଲୁୟା।